ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ରାଜ୍ୟରେ ଭାଜପା ସରକାରକୁ ଏକ ବର୍ଷ ପୂରଣ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ରହିଛି ଏବଂ ଏଥିରେ ଯୋଗଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ କରାଯାଇଥିବା ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ଏଥିସହିତ ଅନେକ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ଯୋଗଦେବେ ବୋଲି ସେ ସୂଚନା ଦେଇଛନ୍ତି।
ଆଜି ତାଙ୍କ ଯେଉଁ ପ୍ରୋଗ୍ରାମ 28 ତାରିଖରେ ସେ ଆସିବେ, 28ରେ ଆସିକରି 29ରେ ଯେଉଁ କାର୍ଯ୍ୟକ୍ରମ ତାଙ୍କ ସବୁ କରିବେ, ତାକୁ ନେଇକରି ତାଙ୍କ କେନ୍ଦ୍ର ଅଫିସରଙ୍କ ସାଙ୍ଗରେ ଆମ ରାଜ୍ୟ ଅଫିସରମାନଙ୍କ ସହ ଗୋଟେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଫାଇନ୍ ଟ୍ୟୁନିଂ କରା ଚାଲିଛି। ବର୍ତ୍ତମାନ ବି ପ୍ରୋଗ୍ରାମଟା ପୁରା ଫାଇନ୍ ଟ୍ୟୁନ୍ ହେଇନି। ପୁରୀକୁ ଆସିକରି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଦର୍ଶନ କରିଲା ପରେ ସେ ସାକ୍ଷୀ ଗୋପାଳ କୃଷି ବିଜ୍ଞାନ କେନ୍ଦ୍ରକୁ ଆସିକରି ସେଇଠୁ ତାଙ୍କ କାର୍ଯ୍ୟକ୍ରମଟାକୁ ଲଞ୍ଚ କରିକରି ତାପରେ ସେଇଠୁ ସିଫା ଆସିବେ। ସିଫାରୁ ଆମର ଚେସ୍ ଇନଷ୍ଟିଟ୍ୟୁଟ୍ ଯେଉଁଟା ଅଛି ସେଇଠି ଆସିଲା ପରେ ଫେର OUAT କମ୍ପ୍ଲେକ୍ସରେ ତାଙ୍କ ମିଟିଂ କରିବେ। ତ ସେ ମିନିଟ୍ ଟୁ ମିନିଟ୍ ପ୍ରୋଗ୍ରାମଟା ବର୍ତ୍ତମାନ ଆଲୋଚନା କରିକରି ଫାଇନାଲ କରାଯାଉଛି।
ସେ କାର୍ଯ୍ୟକ୍ରମ କ'ଣ ଅଛି ସାର୍? କୃଷି ବିକଶିତ କୃଷି କ୍ୟାମ୍ପେନ୍ ନା ସାର୍?
ସେ ଯେଉଁ କ୍ୟାମ୍ପେନ୍ଟା ଲଞ୍ଚ କରାଯିବ, ସେ ଯେଉଁଟା ଗତକାଲି CM PM CM ମାନ PM ଆଉ CM ମାନଙ୍କ ଡେପୁଟି CMଙ୍କ କନଫରେନ୍ସରେ ଆଲୋଚନା ହେଇଛି, ସେଥିରେ ସାଇଣ୍ଟିଷ୍ଟମାନଙ୍କୁ, OUATର ସାଇଣ୍ଟିଷ୍ଟମାନଙ୍କୁ ପ୍ରତ୍ୟେକ ଜିଲ୍ଲାକୁ, ପ୍ରତ୍ୟେକ ଅଞ୍ଚଳକୁ ଯାଇକରି ଚାଷୀମାନଙ୍କର ସାଙ୍ଗରେ ବେଷ୍ଟ ପ୍ରାକ୍ଟିସେସ୍ ବାବଦରେ କେଉଁଟା ଚାଷ କରିବା ଦରକାର, କେମିତି ପ୍ରଡକ୍ସନ୍ ବଢ଼ାଇବା ଦରକାର, ସେଇଟାକୁ ନେଇକରି ସେ ଲଞ୍ଚ କରିବେ ସ୍କିମ୍ଟା ସେଦିନ। ଏବଂ ଯେହେତୁ ଓଡ଼ିଶା ଆସୁଛନ୍, ସେ ଓଡ଼ିଶାରୁ ସେ ସ୍କିମ୍ଟାକୁ ଲଞ୍ଚ କରିବେ। ଏଇଟା ଅଲ୍ ଇଣ୍ଡିଆ ତାଙ୍କର ଚାଲିବ 29 ତାରିଖରୁ ନେଇକରି ପୁରା 12 ତାରିଖ ପର୍ଯ୍ୟନ୍ତ।
ସାର୍, ଦେଶବ୍ୟାପୀରେ ଓଡ଼ିଶାରୁ ଶୁଭାରମ୍ଭ ସାର୍ ହେବ?
ଦେଶ ସାରାର ସ୍କିମ୍ଟା ଓଡ଼ିଶାରୁ ହିଁ ଲଞ୍ଚ କରାଯିବ। ଜଗନ୍ନାଥ ବଳଭଦ୍ର ହେଲେ ଚାଷୀ।
ସାର୍, ଯୋଉ ସରକାରକୁ ବର୍ଷେ ପୂରିବାକୁ ଯାଉଛି, କ'ଣ କାର୍ଯ୍ୟକ୍ରମ ବିଶେଷ?
କୋଉଟା?
ଆପଣଙ୍କୁ ବିଜେପି ସରକାରକୁ ବର୍ଷେ ପୂରିବାକୁ ଯାଉଛି, କ'ଣ ସାର୍ କାର୍ଯ୍ୟକ୍ରମ କରାଯିବ, ମାନେ ଗାଁ ଠାରୁ ସହର ପର୍ଯ୍ୟନ୍ତ?
ବିଜେପି ସରକାର
ବର୍ଷେକର ପ୍ରତି କାର୍ଯ୍ୟକ୍ରମ ଯୋଉଟା ହେବ, ଆଜି ଆପଣମାନେ ହିଁ ଦେଖାଉଛନ୍ତି କି ପ୍ରଧାନମନ୍ତ୍ରୀ ଆସିପାରନ୍ତି। ପ୍ରଧାନମନ୍ତ୍ରୀ ଆସିକରି କ'ଣ ସେ ପ୍ରତି ସମୟରେ କ'ଣ କରାଯିବ, ଆମ ସରକାର କ'ଣ ସବୁ ବର୍ଷେ ଭିତରେ କରିଛନ୍ତି, ତାକୁ ହିଁ ଲୋକଙ୍କ ପାଖକୁ ପହଞ୍ଚାଯିବ।
କିଛି ସରପ୍ରାଇଜ ଅଛି ବୋଧେ?
Surprise is always good.
ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ଚାଲିଛି, ସମସ୍ୟାର ସମାଧାନ ହେଉଛି। ଆଉ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଆଜି ଚିଠି ଯାଇଛି ଯେ ଯେଉଁ ଅଧିକାରୀମାନେ ଅବହେଳା କରିବେ କିମ୍ବା ଯାହା ପ୍ରାୟୋରିଟି ବେସିସ୍ କାମ ନ କରିବେ, ତାଙ୍କୁ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। କାହିଁକି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ପ୍ରତି ଲୋକଙ୍କର ଭରସା ପାଲଟିଛି।
ଦେଖନ୍ତୁ, ଗୋଟେ ହିଁ କଥା କହିବି ୟା ଉପରେ। ଗତ ସରକାର ସମୟରେ ମୁଖ୍ୟମନ୍ତ୍ରୀ ପ୍ରକୋଷ୍ଠଟା ହଉନଥିଲା। ଏ ସରକାର ଗୋଟେ ଆପଣମାନ ଲୋକଙ୍କ ବିଶ୍ୱାସ ଯେହେତୁ ଏ ସରକାର ଉପରେ ସେମାନେ ଦେଇଛନ୍ତି, ଏଇ ସରକାର ଲୋକଙ୍କ ସମ୍ପର୍କରେ ସଦାବେଳେ ତାଙ୍କ ଅସୁବିଧାକୁ ସୁବିଧା କରିବା ପାଇଁ ପ୍ରୟତ୍ନ ଆମେ ଚେଷ୍ଟା କରୁଛୁ। ଆପଣ ଯଦି ଦେଖିଥିବେ, ପ୍ରଥମ ପ୍ରଥମ ଯେବେ ମୁଖ୍ୟମନ୍ତ୍ରୀ ପ୍ରକୋଷ୍ଠର ସଭାଗା ହେଲା, ସେଠି ଖାଲି ଟ୍ରାନ୍ସଫର ପୋଷ୍ଟିଂ ପାଇଁ ଲୋକ ଆସୁଥିଲେ। ଆଜି ତାଙ୍କ ଯେଉଁ ପ୍ରୋଗ୍ରାମ 28 ତାରିଖରେ ସେ ଆସିବେ, 28ରେ ଆସିକରି 29ରେ ଯେଉଁ କାର୍ଯ୍ୟକ୍ରମ ତାଙ୍କ ସବୁ କରିବେ, ତାକୁ ନେଇକରି ତାଙ୍କ କେନ୍ଦ୍ର ଅଫିସରଙ୍କ ସାଙ୍ଗରେ ଆମ ରାଜ୍ୟ ଅଫିସରମାନଙ୍କ ସହ ଗୋଟେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଫାଇନ୍ ଟ୍ୟୁନିଂ କରା ଚାଲିଛି। ବର୍ତ୍ତମାନ ବି ପ୍ରୋଗ୍ରାମଟା ପୁରା ଫାଇନ୍ ଟ୍ୟୁନ୍ ହେଇନି। ପୁରୀକୁ ଆସିକରି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଦର୍ଶନ କରିଲା ପରେ ସେ ସାକ୍ଷୀ ଗୋପାଳ କୃଷି ବିଜ୍ଞାନ କେନ୍ଦ୍ରକୁ ଆସିକରି ସେଇଠୁ ତାଙ୍କ କାର୍ଯ୍ୟକ୍ରମଟାକୁ ଲଞ୍ଚ କରିକରି ତାପରେ ସେଇଠୁ ସିଫା ଆସିବେ। ସିଫାରୁ ଆମର ଚେସ୍ ଇନଷ୍ଟିଟ୍ୟୁଟ୍ ଯେଉଁଟା ଅଛି ସେଇଠି ଆସିଲା ପରେ ଫେର OUAT କମ୍ପ୍ଲେକ୍ସରେ ତାଙ୍କ ମିଟିଂ କରିବେ। ତ ସେ ମିନିଟ୍ ଟୁ ମିନିଟ୍ ପ୍ରୋଗ୍ରାମଟା ବର୍ତ୍ତମାନ ଆଲୋଚନା କରିକରି ଫାଇନାଲ କରାଯାଉଛି।
ସେ କାର୍ଯ୍ୟକ୍ରମ କ'ଣ ଅଛି ସାର୍? କୃଷି ବିକଶିତ କୃଷି କ୍ୟାମ୍ପେନ୍ ନା ସାର୍?
ସେ ଯେଉଁ କ୍ୟାମ୍ପେନ୍ଟା ଲଞ୍ଚ କରାଯିବ। ସେ ଯେଉଁଟା ଗତକାଲି ସିଏମ୍ ପିଏମ୍ ସିଏମ୍ ମାନ ପିଏମ୍ ଆଉ ସିଏମ୍ ମାନଙ୍କ, ଡେପୁଟି ସିଏମ୍ଙ୍କ କନଫରେନ୍ସରେ ଆଲୋଚନା ହେଇଛି, ସେଥିରେ ସାଇଣ୍ଟିଷ୍ଟ ମାନଙ୍କୁ OUATର।
ଗୃହ ଏବଂ ନଗର ଉନ୍ନୟନ ବିଭାଗ ପାଖରେ ନୂଆ ଏନ୍ଏସି ଏବଂ ମ୍ୟୁନିସିପାଲିଟି ପାଇଁ ପ୍ରସ୍ତାବ ପହଞ୍ଚିବା ପରେ ଏହାକୁ ଅନୁଧ୍ୟାନ ପାଇଁ ପଞ୍ଚାୟତ ବିଭାଗକୁ ପଠାଯାଇଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ପଞ୍ଚାୟତ ବିଭାଗର ମନ୍ତ୍ରୀ ରବିନାରାୟଣ ନାୟକ।
ଯେଉଁ ତଥ୍ୟ ଆସିବ, ସେ ତଥ୍ୟକୁ ଆଧାର କରି କାର୍ଯ୍ୟ ଖସଡ଼ା ଆମେ ପ୍ରସ୍ତୁତ କରିବୁ। ଏ ପ୍ରକାର ସରକାରଙ୍କର ଆଭିମୁଖ୍ୟ, ମାନ୍ୟବର ଅର୍ବାନ ମନ୍ତ୍ରୀଙ୍କର ଆଭିମୁଖ୍ୟ ଥିଲା ଏବଂ ସେ ଆଭିମୁଖ୍ୟ ବିଧାନସଭାରେ ସେ ଉଲ୍ଲେଖ କରିଥିବା ପରବର୍ତ୍ତୀ ମୁହୂର୍ତ୍ତରେ ଆମ ବିଭାଗ ସହିତ ଆମେ ଦି ବିଭାଗ ବସି ଆମେ ଆଲୋଚନା କରିଛୁ। ଆଲୋଚନାରେ କିଛି ବିଷୟ ଯେଉଁଟା NAC କରିବାର ଅଛି, NACର ପୂର୍ଣ୍ଣାଙ୍ଗ ଦୃଷ୍ଟିରୁ କେଉଁଠି ଗୋଟେ ୱାର୍ଡ଼ ସର୍ଟେଜ୍ ଅଛି, ଗୋଟେ NAC ହେଲେ 11 ୱାର୍ଡ଼ ଦରକାର ଆବଶ୍ୟକ ଅଛି। ମ୍ୟୁନିସିପାଲିଟି ହେଲେ କିଛି ମ୍ୟୁନିସିପାଲିଟିରେ କିଛି ପଞ୍ଚାୟତ ଯୋଡ଼ିବାର ଅଛି। ଏ ପ୍ରକାର ଯେଉଁ ପ୍ରକ୍ରିୟା ଭିତରେ ମୋ ବିଭାଗ ପାଖକୁ ଆମର ଆମେ ବସିଲା ପରେ ମୋ ବିଭାଗ ପାଖକୁ ଯାହା ଆସିଛି 5-7ଟି NACର କିଛି ଆମର ୱାର୍ଡ଼ ଅଧିକ ହେବ, ମାନେ କ୍ରାଇଟେରିଆ ଆମର ଫୁଲଫିଲ୍ କରିବା ପାଇଁ ଯେଉଁଟା ଆବଶ୍ୟକ ଅଛି, ସେ ଆବଶ୍ୟକ ନେଇ ଆମେ ସେ ପ୍ରକାର ମୋ ବିଭାଗରେ ଯେଉଁଟା ଦରକାର ଅଛି, ଆମେ ସେ ବିଷୟକୁ ଆମେ ଜଣେଇ ଦେଇଛୁ। ତା ଭିତରେ 5-7ଟି NAC ଅଛି ଏବଂ ବାକି ଗୁଡ଼ିକ ବି ଆମର ଆମେ ଆଉଥରେ ଆମେ ନିଷ୍ପତ୍ତି ନେବୁ। ତାଙ୍କ ବିଭାଗରୁ ଯେଉଁଟା ଆସିବ, ଆମେ ତାକୁ କାର୍ଯ୍ୟକ୍ଷମ କରିବୁ।
ଆଜ୍ଞା, ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ କେତୋଟି ପ୍ରସ୍ତାବ ଆସିଥିଲା ନଗର ଉନ୍ନୟନ ବିଭାଗରେ?
ତ ଯାହା ପ୍ରସ୍ତାବ ଆସିଛି ମୁଁ କରିଦେଇଛି, ଯାହା ପ୍ରସ୍ତାବ କରିଛି। କିନ୍ତୁ ମୁଁ ଯାହା ମୋର ମନେ ପଡ଼ୁଛି 5-7ଟି, ସାତଟି ହେବ, ସାତଟି ଆସିଛି। ମାନେ 2 ଦିନ 2 ଦିନ 3 ଦିନରେ ଥରେ ଥରେ ସେମାନେ ଦେଖୁଛନ୍ତି, ଯେଉଁଟା ଇଏ ଅଛି ସେ ବିଷୟକୁ ନେଇ ସେମାନେ ଜଣାଉଛନ୍ତି, ଆସିଲେ ଆମେ କରିଦେଉଛୁ। କାରଣ 11ଟି ୱାର୍ଡ଼, ଗୋଟେ NAC ଯଦି ପୂର୍ଣ୍ଣାଙ୍ଗ ହେବ, 11ଟି ୱାର୍ଡ଼ ହେଲେ ଯାଇ ଆପଣମାନେ ପୂର୍ଣ୍ଣାଙ୍ଗ ହେଇପାରିବ। ସେହି ଦୃଷ୍ଟିରୁ ମ୍ୟୁନିସିପାଲିଟିର ସେମିତି ନାହିଁ, ଅଧିକ ଜନସଂଖ୍ୟା ମ୍ୟୁନିସିପାଲିଟି ହୁଏ, ତାକୁ ଆଉ ଟିକେ ଗ୍ରେଟର ମ୍ୟୁନିସିପାଲିଟି କରିବା ପାଇଁ ସେ ପ୍ରକାର ବି ନିଷ୍ପତ୍ତି ସରକାର ନିଅନ୍ତି। ତ ସେ ପ୍ରକାର ବି ଗୋଟେ ପ୍ରକ୍ରିୟା ଅଛି। ଯେତେବେଳେ ବି ମ୍ୟୁନିସିପାଲିଟି ହେବ କି ଯେତେବେଳେ NAC ବି ହେବ, ଯେଉଁ ତଥ୍ୟ ଆସିବ ସେ ତଥ୍ୟକୁ ଆଧାର କରି କାର୍ଯ୍ୟ ଖସଡ଼ା ଆମେ ପ୍ରସ୍ତୁତ କରିବୁ। ଏ ପ୍ରକାର ସରକାରଙ୍କର ଆଭିମୁଖ୍ୟ, ମାନ୍ୟବର।
ଓଡ଼ିଶା କୋଷ୍ଟାଲ ହାଇୱେ ପ୍ରକଳ୍ପକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲା ବିଜେଡି। ପ୍ରେସମିଟ୍ ମାଧ୍ୟମରେ ପ୍ରତିକ୍ରିୟା ରଖିଲେ ବିଜେଡିର ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା।
2015 ମସିହାରେ ମହାପ୍ରଭୁ ଜଗନ୍ନାଥଙ୍କର ନବକଳେବର ସମୟରେ କେନ୍ଦ୍ର ମନ୍ତ୍ରୀ ଶ୍ରୀଯୁକ୍ତ ନୀତିନ ଗଡ଼କରୀ ଓଡ଼ିଶାକୁ ଆସିଥିଲେ ଏବଂ ସେ ସମୟରେ ପିପିଲିଠାରେ ଏକ ସାଧାରଣ ସଭା ହେଇଥିଲା ଏବଂ ସେ ସାଧାରଣ ସଭାରେ ସେ ତିନୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଘୋଷଣା କରିଥିଲେ ଏବଂ ସେଦିନ ଘୋଷଣା ଥିଲା ଗୋପାଳପୁରର ଦୀଘା ଠାରୁ, ଗୋପାଳପୁର ଠାରୁ ବ୍ରହ୍ମପୁରର ଦୀଘା ପର୍ଯ୍ୟନ୍ତ କୋଷ୍ଟାଲ ହାଇୱେ ନିର୍ମାଣ କରାଯିବ ଏବଂ ଏହାର ଦୈର୍ଘ୍ୟ 413 କିଲୋମିଟର ହେବ। ଏବଂ ଦ୍ୱିତୀୟରେ ସେ ଘୋଷଣା କରିଥିଲେ ଜଗନ୍ନାଥ ସଡ଼କ ରାମେଶ୍ୱର ଠାରୁ ଚନ୍ଦନପୁର ପର୍ଯ୍ୟନ୍ତ ଜଗନ୍ନାଥ ସଡ଼କକୁ ଜାତୀୟ ରାଜପଥର ମର୍ଯ୍ୟାଦା ଦିଆଯାଇ ତାକୁ ମଧ୍ୟ ନିର୍ମାଣ କରାଯିବ। ଏବଂ ପୁରୀ ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ସେ ରାଜପଥର ମଧ୍ୟ ବିକାଶ କରାଯିବ। ଆପଣମାନେ ଜାଣିଛନ୍ତି, ଆ ଭିତରେ ଗୋଟିଏ ଦଶନ୍ଧି ଅତିକ୍ରମ କରିସାରିଲାଣି ଏବଂ ଏ ଉପକୂଳ ରାଜପଥ କୋଷ୍ଟାଲ ହାଇୱେ ନେଇ ବହୁବାର ସାମ୍ବାଦିକ ସମ୍ମିଳନୀ ହେଇଛି, ରାଜ୍ୟରେ ଚର୍ଚ୍ଚା ଆଲୋଚନା ହେଇଛି ଏବଂ ବ୍ୟକ୍ତିଗତ ଭାବରେ ଯେଉଁ ଦିନଠାରୁ ଏ କୋଷ୍ଟାଲ ହାଇୱେ ଘୋଷଣା କରାଗଲା ଆଜି ପର୍ଯ୍ୟନ୍ତ ମୁଁ ବିଭିନ୍ନ ସମୟରେ ଆପଣମାନଙ୍କ ପାଖରେ ମତ ରଖିଛି। ମୁଁ ମୂଳରୁ କହିଥିଲି, ଯଦି ଏ ପ୍ରସ୍ତାବିତ କୋଷ୍ଟାଲ ହାଇୱେ ନିର୍ମାଣ ହୁଏ, ଓଡ଼ିଶାର ଅର୍ଥନୈତିକ ବିକାଶ, ଓଡ଼ିଶାର ପର୍ଯ୍ୟଟନର ବିକାଶ ଏବଂ ଆମେ ଉପକୂଳ ଓଡ଼ିଶାରେ ଯେଉଁ କ୍ରମାଗତ ଭାବରେ ପ୍ରାକୃତିକ ବିପର୍ଯ୍ୟୟ, ବାତ୍ୟାକୁ ଯେଉଁ ଫେସ୍ କରୁଛେ, ତାର ମଧ୍ୟ ଗୋଟିଏ ସମାଧାନର ବାଟ ବାହାରିବ। କୋଷ୍ଟାଲ ହାଇୱେ କେବଳ ଓଡ଼ିଶାର ଅର୍ଥନୀତିର ମୁଖଶଳା ହେବନି, ଓଡ଼ିଶା ବିକାଶର ଗୋଟିଏ ବଡ଼ ମାଇଲ ଖୁଣ୍ଟ ହେବ କୋଷ୍ଟାଲ ହାଇୱେ, ପ୍ରସ୍ତାବିତ କୋଷ୍ଟାଲ ହାଇୱେ। ଏବଂ ପରବର୍ତ୍ତୀ ସମୟରେ ବହୁ ଚର୍ଚ୍ଚା ଆଲୋଚନା ପରେ ତିନି ତିନି ଥର ଏ ପ୍ରକଳ୍ପକୁ ବଦଳାଗଲା।
ବୁଦ୍ଧ ଟନେଲ ଭୁଶୁଡ଼ି ପଡ଼ିବା ଘଟଣାକୁ ନେଇ ସେ ସ୍ଥାନକୁ ଗସ୍ତ କରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଏଥିସହିତ ନିମ୍ନମାନର କାମ ଏବଂ ଏଥିସହିତ କେଉଁଭଳି ଭାବରେ ଏଭଳି କାର୍ଯ୍ୟ ହୋଇଛି ଯାହାଦ୍ୱାରା କି କିଛି ଦିନ ନ ଯାଉଣୁ ଏଭଳି ଟନେଲ ଭୁଶୁଡ଼ି ପଡ଼ିବାକୁ ନେଇ ଅଶ୍ୱିନୀ ବୈଷ୍ଣବ ଉପରେ ସେ ବର୍ଷିଛନ୍ତି।
ମନ୍ତ୍ରୀ କହୁଥିଲେ ବୈଷ୍ଣବ ବାବୁ, ଏଇଟା ଓଡ଼ିଶାର ସବୁଠୁ ବୃହତ ଟନେଲ ଏବଂ ନିର୍ଦ୍ୱନ୍ଦ୍ୱରେ ବିନା ବାଧାରେ ବିନା ପ୍ରୋବ୍ଲେମରେ ଆମେ ଏ ଟନେଲ କାମ କରିଦେବୁ। ମାତ୍ର 1.5 କିଲୋମିଟର କାମ ଟନେଲ ହେଇଛି, ଏଇଟା ବି 1.5 କିଲୋମିଟର ବି କଂକ୍ରିଟ ହେଇନାହିଁ ଏବଂ 1.5 କିଲୋମିଟର ପରେ ଏ ଜାଗାଟା ଅଛି। ଏ ଜାଗାରେ ୟା ଉପର ମୁଣ୍ଡରେ ଦେଖନ୍ତୁ ୱାଟର ଲଗିଂ ଅଛି, ସେଇଟା natural water logging. Natural water logging ମାନେ ୟାର ସଏଲ୍ ଟେଷ୍ଟିଂ କ'ଣ ହେଇଥିଲା, ୟାର SOP କ'ଣ ଥିଲା, ୟାର କନସଲଟେସନ୍ ଯେଉଁ କରନ୍ତି ତାଙ୍କର ଷ୍ଟାଫ୍ ଗୁଡ଼ାକର, ରେଲୱେ ଷ୍ଟାଫ୍ ଗୁଡ଼ାକର ତାଙ୍କର ଷ୍ଟଡି କ'ଣ ଥିଲା ୟା ଉପରେ, that is important. Loose soil ବୋଲିକି ରେଲୱେ ବିଭାଗ ଯେଉଁଟା କହିଲା ଲୁଜ୍ ସଏଲ୍ ଥିଲା, ସେଟା ଧସିକି ପଡ଼ିଗଲା। 20 ମିଟର ପଡ଼ିଛି, 20 metre means too much depth. ତେଣୁ ହଠାତ୍ ଭାଗ୍ୟ ଭଲ ଲୋକ କେହି କାମ କରୁନଥିଲେ, ଯଦି କାମ କରୁଥିଲେ ପ୍ରାଣହାନି ହେଇଥାନ୍ତା, ଦୁର୍ଭାଗ୍ୟରୁ ବଞ୍ଚିଗଲେ। କିନ୍ତୁ it is a big mistake ଯେଉଁଠି ରେଲ ମିନିଷ୍ଟର ଏସ୍ୟୋର କରୁଛନ୍ତି ଦେଶକୁ ଯେ this is a hassle free tunnel, problem free tunnel, ଏଇଟା ବିନା ପ୍ରୋବ୍ଲେମରେ ଏଇଟା କମ୍ପ୍ଲିଟ୍ ହେଇଯିବ, ସେଥିରେ ପ୍ରୋବ୍ଲେମ୍ ଅଚାନକ କେମିତି ସୃଷ୍ଟି ହେଲା।
ଏଇ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ଯେତେବେଳେ ଘଟୁଛି, ସାଙ୍ଗେ ସାଙ୍ଗେ ତୁରନ୍ତ ଏଇଟା ପୋଲିସ ପ୍ରଶାସନକୁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ, ରାଜ୍ୟ ସରକାରଙ୍କୁ, ଏଇ ଯେଉଁ କମ୍ପାନୀ ଠିକା ନେଇଛି ସେ ଉଚିତ ହିସାବରେ ତାଙ୍କୁ ଖବର ଦେବାର ଥିଲା। ବୋଧେ ସେଇଟା କିଛି ଜିନିଷ ଲୁପାଛୁପା କରିବା ପାଇଁ ସେମାନେ କରିନାହାନ୍ତି। ଏବେ ଆସିକି ଯେତେବେଳେ ଦେଖିଲୁ, ପ୍ରୋସିଜରାଲ ଲ୍ୟାପ୍ସ ଆମକୁ ଜଣାପଡ଼ିଲା, SOP proper ୱେରେ ଫଲୋ କରିନାହାନ୍ତି। ଯେତେବେଳେ କିଛି ଦିନ ଆଗରୁ ମାନ୍ୟବର ମନ୍ତ୍ରୀ ଯେତେବେଳେ କହିଥିଲେ କି ଏଇ ଜାଗାଟା ହେଇସାରିଛି, 4.2 କିଲୋମିଟର ଗୋଟେ ଟନେଲ ହେଲା, ଓଡ଼ିଶା ପାଇଁ ଏଇଟା ନମ୍ବର 1, ସେତେବେଳେ ହିଁ ଏନସିଓର କରିବା ଥିଲା, ଥ୍ରୁ ଆଣ୍ଡ ଥ୍ରୁ ଟନେଲ କରିଛନ୍ତି, କିନ୍ତୁ ସେମାନେ SOP follow ନ କରିକି ପ୍ରପର ୱେରେ ତାକୁ କନଷ୍ଟ୍ରକ୍ସନ୍ କରିନାହାନ୍ତି, ସିଲିଂ କରିନାହାନ୍ତି। ମଝିରେ ଦେଖନ୍ତୁ, ଯେତେବେଳେ କାମ କରିବା ପାଇଁ ଭିତରେ ଯାଇଛନ୍ତି, ସେ ଫ୍ୟାନ୍ ନାହିଁ, କେତେ ଘଣ୍ଟା କାମ କରୁଛନ୍ତି ତାର କିଛି ହିସାବ କିତାବ ନାହିଁ। ଏଣ୍ଟ୍ରି ଟାଇମ୍ ତାଙ୍କ ରେଜିଷ୍ଟରରେ ଦେଖାହେଉଛି 8ଟା ବେଳେ, କିନ୍ତୁ ଏକ୍ଜିଟ୍ ଟାଇମ୍ ଆଉ ତାଙ୍କ ସିଗ୍ନେଚର ନାହିଁ। ସେଫ୍ଟି ବ୍ରିଫିଂ ପ୍ରପରଲି ହେଇନି, ତାଙ୍କ safety officer properly safety briefing କରିନାହାନ୍ତି, ନାଇଦର ସେମାନଙ୍କୁ ଟୋକନ ଦେଇଛନ୍ତି ଗଲାବେଳେ, ଆସିଲା ବେଳେ ଟୋକନ ମଧ୍ୟ ନେଇନାହାନ୍ତି। ଆଉ ଏଇସବୁ ଯେତେବେଳେ ଅବହେଳା କରିଛନ୍ତି, ନିଶ୍ଚିତ ଭାବରେ ଏମିତି ଦୁର୍ଘଟଣା ଘଟି।
ମନ୍ତ୍ରୀ କହୁଥିଲେ ବୈଷ୍ଣବ ବାବୁ, ଏଇଟା ଓଡ଼ିଶାର ସବୁଠୁ ବୃହତ ଟନେଲ ଏବଂ ନିର୍ଦ୍ୱନ୍ଦ୍ୱରେ, ବିନା ବାଧାରେ, ବିନା ପ୍ରୋବ୍ଲେମରେ ଆମେ ଏ ଟନେଲ କାମ କରିଦେବୁ। ମାତ୍ର 1.5 କିଲୋମିଟର କାମ ଟନେଲ ହେଇଛି।
ପୁଣ୍ୟ ଶ୍ଲୋକା ରାଣୀ ଅହଲ୍ୟାବାଈଙ୍କର 300 ବର୍ଷ ପୂର୍ତ୍ତି ଅବସରରେ ସାରା ଦେଶରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ବିଜେପି କର୍ମୀମାନେ ସଫେଇ କରି ଏହି ପୂର୍ତ୍ତି ଉତ୍ସବ ପାଳନ କରିଛନ୍ତି।
ପୁଣ୍ୟଶ୍ଲୋକା ରାଣୀ ଅହଲ୍ୟାବାଈଙ୍କର 300 ବର୍ଷ ପୂର୍ତ୍ତି ଉପଲକ୍ଷେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଭାରତବର୍ଷରେ ତାଙ୍କର ଏ 300 ବର୍ଷ ପୂର୍ତ୍ତି ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ସେ ଭିତରେ ଇଏ କାର୍ଯ୍ୟକ୍ରମ ମଧ୍ୟ ଗୋଟେ ଯେ ରାଣୀ ଅହଲ୍ୟାବାଈ ଖାଲି ଜଣେ ଭଲ ସୁଶାସକ ଥିଲେ ସେୟା ନୁହେଁ, ସେ ଜଣେ ପରମ ଶିବଭକ୍ତ ମଧ୍ୟ ଥିଲେ। 100ରୁ ଅଧିକ ଶିବ ମନ୍ଦିର ସିଏ ନିର୍ମାଣ କରିଥିଲେ, ପୁନରୁଦ୍ଧାର କରିଥିଲେ। ସୋମନାଥ ମନ୍ଦିର ଠାରୁ ଆରମ୍ଭ କରି ସବୁ ଶିବ ମନ୍ଦିରର କେମିତି ଯେଉଁ ମୋଗଲମାନେ ଯେଉଁ ନଷ୍ଟଭ୍ରଷ୍ଟ କରିଥିଲେ ତାକୁ ପୁନରୁଦ୍ଧାର କରିବାରେ ତାଙ୍କର ପରମ କର୍ତ୍ତବ୍ୟ ଦାୟିତ୍ୱ ଭାବିକି ସେ ପ୍ରଭୁଙ୍କର କାର୍ଯ୍ୟକୁ ନିଷ୍ଠାର ସହିତ କରିଥିଲେ। ତେଣୁ ଆଜି ଆମେ ଏଠି ପ୍ରଭୁଙ୍କ ପାଖରେ ଆଜି ଦର୍ଶନ କଲୁ ଏବଂ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ମଧ୍ୟ ଏଠି ଆମେ ଆଜି କରିବା ପାଇଁ ନିଷ୍ପତ୍ତି ନେଇଥିଲୁ। ଆଜି ଆମର ସମସ୍ତ ଭଉଣୀମାନେ, ମହିଳା ମୋର୍ଚ୍ଚାର ସଭାନେତ୍ରୀ ଏବଂ ସ୍ୱଚ୍ଛ ଭାରତରେ ଥିବା ନେତୃତ୍ୱ ଏବଂ ତିନି ବାବୁ ଭାଇ ଆମର ବିଧାୟକ, ଏଠିକାର ବିଧାୟକ ଏବଂ ଜଗନ୍ନାଥ ଭାଇ, ପ୍ରିୟ ଭାଇ, ଏପରି ସମସ୍ତ ନେତୃତ୍ୱ ଏଠି ଉପସ୍ଥିତ ରହିକି ଆଜି ଏ କାର୍ଯ୍ୟକ୍ରମକୁ ଆମେ କରୁଛୁ।
ଆଜ୍ଞା, ଆଉ ଗୋଟେ କଥା ଦେଖିବା, ବର୍ତ୍ତମାନ ବାଂଲାଦେଶୀଙ୍କୁ କିପରି ଭାବରେ ଏଠୁ ତଡ଼ାଯିବ? କାରଣ କେନ୍ଦ୍ର ସରକାର କଥା କୁହନ୍ତୁ, ରାଜ୍ୟ ସରକାର କଥା।
ଦେଖନ୍ତୁ, ସର୍ବପ୍ରଥମେ ହେଲା ଦେଶର ସୁରକ୍ଷା। ଦେଶର ସୁରକ୍ଷା ପାଇଁ ସରକାର ମଧ୍ୟ ସଂକଳ୍ପବଦ୍ଧ। ତେଣୁ ଯେଉଁଠି ବି ଅନୁପ୍ରବେଶକାରୀମାନେ ରହୁଛନ୍ତି ସେଠି ବିଭ୍ରାନ୍ତ କରୁଛନ୍ତି ଏବଂ ବିଶୃଙ୍ଖଳା ତିଆରି କରୁଛନ୍ତି, ଦେଶ ପ୍ରତି ବିପଦ ତିଆରି କରୁଛନ୍ତି, ଜନସାଧାରଣଙ୍କ ପ୍ରତି ବିପଦ ତିଆରି ହେଉଛି। ତେଣୁ ଇଏ ଆମର ଦାୟିତ୍ୱ, ଇଏ ଆମର କର୍ତ୍ତବ୍ୟ ସରକାରଙ୍କର, ସେମାନଙ୍କୁ ଚିହ୍ନଟ କରିବା ଏବଂ ତାଙ୍କ ଜାଗାକୁ ତାଙ୍କୁ ଫେରାଇ ଦେବା।
ଆଜ୍ଞା, ଶେଷ ପ୍ରଶ୍ନ ରହିବ ଆପଣଙ୍କୁ କି ବର୍ତ୍ତମାନ ସମୟରେ ଯେଉଁମାନେ ସେମାନଙ୍କୁ ରାସନ କାର୍ଡ ଦେଇଛନ୍ତି ବା ଭତ୍ତା ଦେଇଛନ୍ତି, ରାସନ କାର୍ଡ ଏବଂ ଭତ୍ତା ଯେଉଁମାନେ ସେମାନଙ୍କୁ ଦେଇଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ କି? ତାର ତଦନ୍ତ ହେବ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଅନୁସନ୍ଧାନ କରାଯାଉଛି, ଆକୁ ସର୍ଭେ କରାହେଉଛି ଏବଂ ଆ ଉପରେ ମଧ୍ୟ ସରକାର, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମଧ୍ୟ ଗୁରୁତ୍ୱର ସହିତ ଆକୁ ନିରୀକ୍ଷଣ କରୁଛନ୍ତି ଏବଂ ତା ଉପରେ ସେ ପଦକ୍ଷେପ ନେବେ।
ଆଉ ଗୋଟେ ଅଛି, ଯୋଉ 15ରୁ 50 ଲକ୍ଷ ପର୍ଯ୍ୟନ୍ତ ଯୋଉ ରହିଛି ଘର ଆପଣ ଦେଇଛନ୍ତି ଅର୍ବାନ ଏରିଆ, ସେ ବିଷୟରେ କଣ କହିବେ?
ଦେଖନ୍ତୁ, ଘର ଗରିବ ଲୋକଙ୍କର ଆବଶ୍ୟକତା ବହୁ ଅଛି। ଆପଣମାନେ ଜାଣୁଥିବେ, ସହରକୁ ଗଲେ କୋଟିଏ ଟଙ୍କାର ତଳକୁ ଘର ଗୋଟେ ପାଇବା କଷ୍ଟକର ହେଇଯାଉଛି। ତେଣୁ ଆମ ସରକାର, ଲୋକଙ୍କ ସରକାର, ମୋହନ ମାଝୀଙ୍କ ସରକାର ଚିନ୍ତା କରୁଛନ୍ତି ସାଧାରଣ ଲୋକଟା କେମିତି ଘର ପାଇପାରିବ। ଆଜି ଯଦି ବସ୍ତି ବି ବୃଦ୍ଧି ହେଉଛି, ତାର କାରଣ ଗୋଟେ ସେଇଟା ଏକ ନମ୍ବର କାରଣ, ଯେ କାରଣ ଘର ନ ପାଇବା କାରଣରୁ ଯିଏ ଯେଉଁଠି ଘର କରିକି ରହୁଛନ୍ତି। ତେଣୁ ଶସ୍ତାରେ ଘର ଦେବା, ଏଫୋର୍ଡେବଲ ହାଉସ୍ ଦେବା, MIG LIG ଘର କରିକି ଯଥେଷ୍ଟ ଘର ତିଆରି କରିବା ସହରରେ, ଇଏ ହେଲା ଆମର ପ୍ରମୁଖ ଦାୟିତ୍ୱ ବୋଲି ଆମ ସରକାର ଚିନ୍ତା କରୁଛି। ପୁଣ୍ୟଶ୍ଲୋକା ରାଣୀ ଅହଲ୍ୟାବାଈଙ୍କର 300 ବର୍ଷ ପୂର୍ତ୍ତି ଉପଲକ୍ଷେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଭାରତବର୍ଷରେ ତାଙ୍କର ଏ 300 ବର୍ଷ ପୂର୍ତ୍ତି ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ସେ ଭିତରେ ଇଏ କାର୍ଯ୍ୟକ୍ରମ ମଧ୍ୟ ଗୋଟେ ଯେ ରାଣୀ ଅହଲ୍ୟାବାଈ।
ରାଜ୍ୟରେ ବିଭିନ୍ନ କ୍ଷେତ୍ରରେ ବିକାଶର ଗତି ଜାରି ରହିଛି ଏବଂ ବିଜେପି ସରକାର ଆସିବା ଦିନରୁ ଓଡ଼ିଶାରେ ବିକାଶ ହିଁ ହେଉଛି ଭିତ୍ତିଭୂମି ଯାହା ରହିଥିଲା ତାହା ମଧ୍ୟ ରହିଛି ବୋଲି ନିଜର ପ୍ରତିକ୍ରିୟାରେ କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ସରକାର ଗୋଟିଏ ଲକ୍ଷ୍ୟ ନେଇକି ଚାଲିଛନ୍ତି, 2036ରେ ବିକଶିତ ଓଡ଼ିଶା ପାଇଁ ଏବଂ 2047ରେ ସର୍ବଭାରତୀୟ ସ୍ତରରେ ବିକଶିତ ଭାରତବର୍ଷର ଲକ୍ଷ୍ୟ ନେଇକି ସରକାର ଚାଲିଛନ୍ତି। ତେଣୁକରି ଲକ୍ଷ୍ୟ ଆମ ଆଗରେ ସ୍ଥିର ଅଛି ଏବଂ ତାର ଯେଉଁ ଭିତ୍ତିଭୂମି ତିଆରି କରିବାର ଆବଶ୍ୟକତା ଥିଲା, ଯେଉଁ କଥା ଯେମିତି ସର୍ବଭାରତୀୟ ସ୍ତରରେ 2014 ମସିହାରୁ ସେ ଭିତ୍ତିଭୂମିକୁ ତାର ଭିତ୍ତିଭୂମି ପକାଇବାର ପ୍ରଚେଷ୍ଟା ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ଏ ଦେଶରେ କରିଛନ୍ତି ବୋଲି ଆମେ ଗୋଟେ ସର୍ବବୃହତ ଅର୍ଥନୀତି ଭାବରେ ଦଶମ ସ୍ଥାନରୁ ଆସିକି ଆଜି ଚତୁର୍ଥ ସ୍ଥାନରେ ପହଞ୍ଚିଛୁ। ତାର ଉପଲବ୍ଧି ହେଉଛି ସେଇଟା। ସେଇଭଳି ଭାବରେ ଓଡ଼ିଶାରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଆସିବା ପରେ ଏଇ ଯେଉଁ ଭିତ୍ତିଭୂମିର ପ୍ରକ୍ରିୟା ଯାହା ଆବଶ୍ୟକତା ଅଛି ଗୋଟେ ଗ୍ରୋଥ୍ ଇଞ୍ଜିନ୍କୁ ଆଗକୁ ନେବା ପାଇଁ, ଗ୍ରୋଥର ଗୋଟେ ସାମଗ୍ରିକ ବିକାଶ କରିବା ପାଇଁ, ଯେଉଁ ଅର୍ଥନୀତିଠୁ ଆରମ୍ଭ କରିକି ସାଧାରଣ ଜନତାର ଯେଉଁ ଗ୍ରୋଥ୍ ପର କ୍ୟାପିଟା ଇନକମ୍ ପର୍ଯ୍ୟନ୍ତ ଏ ସମସ୍ତ ଗ୍ରୋଥକୁ ଏକା ସାଙ୍ଗରେ ସାଇମଲ୍ଟେନିୟସଲି ନେଇକି ଆଗକୁ ଯିବା ପାଇଁ ଯେଉଁ ଭିତ୍ତିଭୂମିର ଆବଶ୍ୟକତା, ସେ ଭିତ୍ତିଭୂମିକୁ ଆମେ ଏବେ ତାକୁ ସୁଦୃଢ଼ କରିବାର ପ୍ରକ୍ରିୟା ଏଇ ବର୍ଷ ଭିତରେ କରିଛୁ। ଏବଂ 2036 ପାଇଁ ଓଡ଼ିଶାକୁ ପ୍ରସ୍ତୁତ କରିବାର ଯେଉଁ ପ୍ରମୁଖ ଭୂମିକା, ସେ କୃଷି କ୍ଷେତ୍ର ହେଉ, ଶିଳ୍ପ କ୍ଷେତ୍ର ହେଉ, ଶିକ୍ଷା କ୍ଷେତ୍ର ହେଉ, ସ୍ୱାସ୍ଥ୍ୟ କ୍ଷେତ୍ର ହେଉ, ଗମନାଗମନ କ୍ଷେତ୍ର ହେଉ, ପୁରା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉ, ସବୁ କ୍ଷେତ୍ରକୁ ଆଖି ଆଗରେ ରଖିକି ଆମେ ତାର ଭିତ୍ତିଭୂମିର ପ୍ରକ୍ରିୟା ଆରମ୍ଭ କରିଛୁ। ଏବଂ ମୁଁ ସମ୍ପୂର୍ଣ୍ଣ ଏଥିରେ ଦୃଢ଼ ନିଶ୍ଚିତ ଯେ ଆମେ 2036 ମସିହା ପାଇଁ ଯେଉଁ ଲକ୍ଷ୍ୟ ରଖିକି ଆମେ ଚାଲୁଛେ, 0.5 ଟ୍ରିଲିୟନ ଡଲାର ଅର୍ଥନୀତି ଏବଂ 9.2%ର GDP growth ଏବଂ ଯେଉଁ ବାକି କଥା ଗୁଡ଼ିକ ସେ ରିଲେଟେଡ୍ କଥା ଅଛି, ଏ ସମସ୍ତ କଥାକୁ ଆମେ ନିଶ୍ଚିତ ଭାବରେ ଆଚିଭ୍ କରିବୁ। କାହିଁ ଏଇ ବର୍ଷର ଯାହା ହେଇଛି ଫଳାଫଳ, ଆମର ଯେଉଁ ପ୍ରଚେଷ୍ଟାର ଫଳାଫଳ ଯାହା ଆସିଛି, ସେ ଫଳାଫଳ ସମ୍ପୂର୍ଣ୍ଣ ରୂପେ ସୂଚିତ କରୁଛି ଯେ ଆମେ ଆଗାମୀ ଦିନରେ ବି ସେଥିରେ ସଫଳ ହେବୁ ଏବଂ ଆମର ଯେଉଁ ବିକଶିତ ଓଡ଼ିଶାର ସ୍ୱପ୍ନ ସେ ନିଶ୍ଚିତ ଭାବରେ ସାକାର ହେବ। ସରକାର ଗୋଟିଏ ଲକ୍ଷ୍ୟ ନେଇକି ଚାଲିଛନ୍ତି, 2036ରେ ବିକଶିତ ଓଡ଼ିଶା ପାଇଁ ଏବଂ 2047ରେ ସର୍ବଭାରତୀୟ ସ୍ତରରେ ବିକଶିତ ଭାରତବର୍ଷର ଲକ୍ଷ୍ୟ ନେଇକି ସରକାର ଚାଲିଛନ୍ତି। ତେଣୁକରି ଲକ୍ଷ୍ୟ ଆମ ଆଗରେ ସ୍ଥିର ଅଛି ଏବଂ ତାର ଯେଉଁ ଭିତ୍ତିଭୂମି ତିଆରି କରିବାର ଆବଶ୍ୟକତା ଥିଲା, ଯେଉଁ କଥା ଯେମିତି ସର୍ବଭାରତୀୟ ସ୍ତରରେ 2014 ମସିହାରୁ ସେ ଭିତ୍ତିଭୂମିକୁ ତାର ଭିତ୍ତିଭୂମି ପକାଇବାର ପ୍ରଚେଷ୍ଟା ମାନ୍ୟବର ପ୍ରଧାନମନ୍ତ୍ରୀ।
ପୁଣି ଥରେ କୋଭିଡ ନିଜର କାୟା ବିସ୍ତାର କରିବା ଆରମ୍ଭ କରିଛି। ତେବେ ବିଭିନ୍ନ ରାଜ୍ୟରେ କୋଭିଡ ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେ କହିଛନ୍ତି, ବର୍ତ୍ତମାନ ସ୍ଥିତିରେ କୋଭିଡକୁ ଭୟ କରିବା ଭଳି କୌଣସି ସ୍ଥିତି ଆସିନାହିଁ।
ଆମେ ବି ଜାଣିଛୁ 1000 ଟପିଛି, କିନ୍ତୁ
ଟିକେ ସୁଫିଆ ନାୟକ, ସୁଫିଆ ନାୟକ।
ଆପଣମାନେ ବ୍ୟସ୍ତ ହେବାର କିଛି, ଜନସାଧାରଣଙ୍କୁ କୁହାହେଉଛି ବ୍ୟସ୍ତ ହେବାର କିଛି କାରଣ ନାହିଁ। ଆକ୍ଚୁଆଲି ଯେଉଁ ଭେରାଇଟି କହୁଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ସେ ଭେରାଇଟି ଏତେ ମାରାତ୍ମକ ନୁହେଁ, ହସ୍ପିଟାଲାଇଜେସନ୍ କମ୍ ହେଉଛି, ସାଧାରଣ ଥଣ୍ଡା କାଶ ଭଳିଆ ହେଉଛି। ତେଣୁ ବ୍ୟସ୍ତ ହେବାକୁ ଲୋକଙ୍କୁ ମନା କରାହେଉଛି, କିଛି ବ୍ୟସ୍ତ ହେବାର ନାହିଁ ଏଥିରେ କିଛି।
ସେ ଭ୍ୟାରିଏଣ୍ଟଟା କ'ଣ ସାର୍?
ସେ ଗୋଟେ ବି ଦୁଇଟା ଡି ଟାଇପ୍ର ଭେରିଆଣ୍ଟ ଅଛି, ସେ ଭ୍ୟାରିଆଣ୍ଟ ଗୁଡ଼ା ନାଁ ଗୁଡ଼ା ଆପଣ କ'ଣ ଦରକାର ଜାଣିବା, ପେପରରେ ବାହାରୁଛି ସବୁବେଳେ ଆପଣ ଜାଣିଛନ୍ତି।
ସାର୍, ଆସନ୍ତାକାଲି ବୈଠକଟା ଯେଉଁ
ସେ ଦୁଇଟା ଯେଉଁ ଭେରିଆଣ୍ଟ ଅଛି ସେଥିପାଇଁ ବ୍ୟସ୍ତ ହେବାର କିଛି ନାହିଁ। କାଲି ମିଟିଂ ଯେଉଁ ହେବ ସବୁ ବିଷୟରେ ଆଲୋଚନା ହେବ। ଆଉ କ'ଣ,
ସାର୍, କିଏ ଚେୟାର କରିବେ
ୟୁନିୟନ୍ ହେଲ୍ଥ ସେକ୍ରେଟାରୀ ଚେୟାର କରିବେ।
ସାର୍? କେତେବେଳେ ଅଛି ମିଟିଂ
ସବୁ ଜିଲ୍ଲାମାନଙ୍କର ବୋଧେ 12ଟା ବେଳେ ଅଛି।
ସାର୍?
ସେଥିପାଇଁ
ଓଡ଼ିଶା କେସ୍ କେତେ ସାର୍?
ଓଡ଼ିଶାରେ ତ ଆପଣ ସେଇ ଗୋଟିଏ କନଫର୍ମ କେସ୍ ପାଇଥିଲେ, ସେ ପେସେଣ୍ଟ ଭଲ ଅଛି। ଆମେ ଅନ୍ୟ ଆଡ଼ୁ ଡାଟା କଲେକ୍ସନ୍ କରୁଛୁ, ପାଇଲେ ମୁଁ ସେ ବିଷୟରେ ଆମେ କନଫର୍ମ ହେଲେ ଆମେ କହିବୁ। ତାଙ୍କ ଘରେ ଆଉ କାହାରି କୌଣସି ପ୍ରକାର ଲକ୍ଷଣ ନାହିଁ, ତେଣୁ ଟେଷ୍ଟ କରିବାର ଆବଶ୍ୟକତା ଆମେ ଅନୁଭବ କରୁନୁ। ତାର ଯେଉଁ ଗାଇଡ଼ଲାଇନ୍ ଅଛି, ଆପଣ ଯଦି ଆଗରୁ ଯେଉଁ ଥିଲା ଗାଇଡ଼ଲାଇନ୍ ପରିବର୍ତ୍ତନ ହେଇଛି। ଯଦି ଲକ୍ଷଣ ଥିବ କେବଳ ଆପଣ ପରୀକ୍ଷା କରିବେ, ଲକ୍ଷଣ ନଥିଲେ ପରୀକ୍ଷା କରିବାର ଆବଶ୍ୟକତା କିଛି ନାହିଁ। ଆଉ ଏତେ ବ୍ୟସ୍ତ ହେବାର କିଛି ନାହିଁ। ତା ସେ ବି ପେସେଣ୍ଟ ବି ଭଲ ଅଛି, ଯେହେତୁ ମଲ୍ଟିମର୍ବିଡ଼ିଟି ଥିଲା ତଥାପି ସେ ପେସେଣ୍ଟ ଭଲ ଅଛି ଆମେ ଜାଣିଛୁ ଏବଂ ଆମେ ଆଶା କରୁଛୁ ଭଲ ହେଇ ଘରକୁ ପଳାଇବ। ଡିପାର୍ଟମେଣ୍ଟ ପ୍ରସ୍ତୁତ ଅଛି, ଡିପାର୍ଟମେଣ୍ଟ ସବୁ ଦୃଷ୍ଟିରୁ ପ୍ରସ୍ତୁତ ଅଛି, ସବୁ ବ୍ୟବସ୍ଥା କରାଯାଇଛି। ଆପଣମାନେ ଆମେ ଦିନ ରାତି 24 ଘଣ୍ଟା ତା ଉପରେ ନଜର ରଖିଛୁ। ସରକାର ବା ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବରେ ସତର୍କ ଅଛନ୍ତି ଏବଂ ଭାରତ ସରକାର ଏବଂ WHO, ICMR ସମସ୍ତଙ୍କ ସହିତ ସମ୍ପର୍କରେ ଆମେ ଅଛୁ। ତେଣୁ କୌଣସି ପ୍ରକାର ବ୍ୟସ୍ତ ହେବାର କିଛି ନାହିଁ। ଡେଙ୍ଗୁ ଡେଥ୍ ବୋଲି ଆମେ ଗୋଟେ କମ୍ପ୍ଲେନ୍ ପାଇଛୁ, ଆମେ ତାର ଏନକ୍ୱାରି କରୁଛୁ। 1 ଜୁନ୍ରୁ ଆମର ଇଣ୍ଟେନ୍ସିଭ୍ କାର୍ଯ୍ୟକ୍ରମ ଆରମ୍ଭ। ତା ପୂର୍ବରୁ ତ ଡେଙ୍ଗୁ ରଥ ଆପଣ ଜାଣିଛନ୍ତି, ଡେଙ୍ଗୁ ଡେ କରାହେଇଥିଲା, ଡେଙ୍ଗୁ ରଥ ବି ସବୁଆଡ଼େ ବୁଲୁଛି, ଲୋକ ଜନସଚେତନା କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଲୋକମାନଙ୍କୁ ପରାମର୍ଶ ଦିଆଯାଉଛି। ପ୍ଲସ୍ ଆମର କର୍ମୀମାନେ ବି ଘରୁ ଘର ବୁଲିକି ସଚେତନ କରୁଛନ୍ତି ଏବଂ କାର୍ଯ୍ୟକ୍ରମ ନେଉଛନ୍ତି ହାତକୁ।
1ରୁ କ'ଣ ହେବ? ଜୁନ୍ 1ରୁ?
ଜୁନ୍ 1ରୁ ଇଣ୍ଟେନ୍ସିଭ୍ ପ୍ରୋଗ୍ରାମ୍ ଗୋଟେ ହେବ ଆମର ଭୁବନେଶ୍ୱର ମ୍ୟୁନିସିପାଲ ଏରିଆରେ, ଯେଉଁଥିରେ କି ଆମେ ଅଧିକା ଭଲେଣ୍ଟିୟର ବ୍ୟବହାର କରିବୁ, ପାଖାପାଖି 100ରୁ ଉର୍ଦ୍ଧ୍ୱ ଭଲେଣ୍ଟିୟର କାମ କରିବେ। ଆମେ ବି ଜାଣିଛୁ 1000 ଟପିଛି, କିନ୍ତୁ
ଟିକେ ସୁଫିଆ ନାୟକ, ସୁଫିଆ ନାୟକ।
ଆପଣମାନେ ବ୍ୟସ୍ତ ହେବାର କିଛି, ଜନସାଧାରଣଙ୍କୁ କୁହାହେଉଛି ବ୍ୟସ୍ତ ହେବାର କିଛି କାରଣ ନାହିଁ। ଆକ୍ଚୁଆଲି ଯେଉଁ ଭେରାଇଟି କହୁଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ସେ ଭେରାଇଟି ଏତେ ମାରାତ୍ମକ ନୁହେଁ, ହସ୍ପିଟାଲାଇଜେସନ୍ କମ୍ ହେଉଛି, ସାଧାରଣ ଥଣ୍ଡା କାଶ ଭଳିଆ ହେଉଛି। ତେଣୁ ବ୍ୟସ୍ତ ହେବାକୁ ଲୋକଙ୍କୁ ମନା କରାହେଉଛି, କିଛି ବ୍ୟସ୍ତ ହେବାର ନାହିଁ ଏଥିରେ କିଛି।
ସେ ଭ୍ୟାରିଏଣ୍ଟଟା କ'ଣ ସାର୍?
ସେ ଗୋଟେ ବି ଦୁଇଟା ଡି ଟାଇପ୍ର ଭେରିଆଣ୍ଟ ଅଛି, ସେ ଭ୍ୟାରିଆଣ୍ଟ ଗୁଡ଼ା ନାଁ ଗୁଡ଼ା ଆପଣ କ'ଣ ଦରକାର ଜାଣିବା, ପେପରରେ ବାହାରୁଛି ସବୁବେଳେ ଆପଣ ଜାଣିଛନ୍ତି।
ସାର୍, ଆସନ୍ତାକାଲି ବୈଠକଟା ଯେଉଁ
ସେ ଦୁଇଟା ଯେଉଁ ଭେରିଆଣ୍ଟ ଅଛି ସେଥିପାଇଁ ବ୍ୟସ୍ତ ହେବାର କିଛି ନାହିଁ। କାଲି ମିଟିଂ ଯେଉଁ ହେବ ସବୁ ବିଷୟରେ ଆଲୋଚନା ହେବ। ଆଉ କ'ଣ,
ସାର୍, କିଏ ଚେୟାର କରିବେ
ୟୁନିୟନ ହେଲ୍ଥ ସେକ୍ରେଟାରୀ ଚେୟାର କରିବେ।
ସାର୍, କେତେବେଳେ ଅଛନ୍ତି?
ସବୁ ଜିଲ୍ଲାମାନଙ୍କର ବୋଧେ 12ଟା।
ଢେଙ୍କାନାଳ 55 ନମ୍ବର ଜାତୀୟ ରାଜପଥରେ ତେଲ ଟ୍ୟାଙ୍କରକୁ ପଛପଟୁ ବାଇକ୍ ଧକ୍କା ଦେବା ଫଳରେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କର ସ୍ୱାମୀ ଗୁରୁତର ରହିଛନ୍ତି। ତେବେ ସ୍ଥାନୀୟ ଲୋକେ ଏହାକୁ ନେଇ ରାସ୍ତା ଅବରୋଧ କରିଛନ୍ତି। କଟକ ସମ୍ବଲପୁର ଯିବା ରାସ୍ତାରେ ଲୋକମାନେ ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି।
ଆଜ୍ଞା, ଗାଁ ହେଲା ଆମର ବାରିଆପୁର, ପରଜଙ୍ଗ ବ୍ଲକ, ପୋଷ୍ଟ ବାରିଆପୁର, ଜିଲ୍ଲା ଢେଙ୍କାନାଳ। ମୋ ନାଁ ଆଜ୍ଞା ରଶ୍ମିରଞ୍ଜନ ଖୁଣ୍ଟିଆ, ମୋ ସ୍ତ୍ରୀ ଲୁସି ଖୁଣ୍ଟିଆ, ମୋ ପୁଅ କୃଷ୍ଣା ଖୁଣ୍ଟିଆ। ଆମେ ତିନି ଜଣ ଯାକ ବସିକି ଯାଉଥିଲୁ, ପୁରୀ ଯାଉଥିଲୁ। ସକାଳ 4ଟାରୁ ଆମେ ଘରୁ ବାହାରିକି ବାହାରିଲୁ। ବାଁ ପଟେ ମୁଁ ଆଜ୍ଞା ଢେଙ୍କାନାଳ କ୍ରସ୍ କଲି, ଯେମିତି କଲେଜ ରୋଡ଼ କ୍ରସ୍ କଲି, ମୁଁ ବାଁ ପଟେ ସିଙ୍ଗଲ ରୋଡ଼ରେ ମୁଁ ବାଁ ପଟେ ମୋର ଯାଉଥିଲି। ସେ ଆଜ୍ଞା ଗୋଟେ ଟାଙ୍କର ଗାଡ଼ିଟା, ପେଟ୍ରୋଲ ଗାଡ଼ି, ଟାଙ୍କର ଗାଡ଼ିଟା ପଛପଟୁ ଆଜ୍ଞା ବାଁ ପଟେ ଆସିକି ମୋତେ କୁଟି ଦେଲା ଆଜ୍ଞା, କୁଟି ଦେଲା ସାର୍। ଫିଙ୍ଗିନା ମୁଁ ବୋଇଲି ମୋ ସ୍ତ୍ରୀ ମୋ ପୁଅକୁ ଟାଣି ଆଣିକି ନେଲି ସେ ମରଣ ଟଙ୍କା ତଳେ ଆଜ୍ଞା, ସିଏ ଆଜ୍ଞା ନାଇଁ ମରିଗଲା, ସିଏ ଗଳେନି। ଆଉ ବସି ମୋ ପୁଅ ବସି ମୋ ପୁଅକୁ ମୋ ପୁଅକୁ ବସି।
ଛୋଟିଆ ଛୁଆଟିକି
ବେପାର ଗାଡ଼ି ଚାଳନା ଯୋଗୁଁ ହେଇଛି ନା?
ଆଜ୍ଞା, ହଁ ଆଜ୍ଞା, ସିଏ ଗୋଟେ 12 ଚକିଆ ଗାଡ଼ି କି ଚଉଚକିଆ ଗାଡ଼ି ଗୋଟେକୁ ମୁଁ ଦେଖିଛି ନିଜେ ଆଜ୍ଞା ଦୂରରେ। ସିଏ ତାକୁ ଓଭରଟେକ୍ କରୁଛି, ବାଁ ପଟେ ଓଭରଟେକ୍ କରୁଛି, ମୁଁ ବାଁ ପଟେ ବି ଚାଲୁଥିଲି ଆଜ୍ଞା। ସିଏ ମତେ କୁଟି ଦେଇକି ଆଜ୍ଞା ମାରିଦେଲା ମୋ ସ୍ତ୍ରୀ।
ଉଦଳା ଦରିପାଳ ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ତେବେ ସାବିତ୍ରୀ ଦିନ ନିଜର ଗର୍ଭବତୀ ସ୍ତ୍ରୀକୁ ରାସ୍ତାରେ ଛାଡ଼ି ଚମ୍ପଟ ମାରିଥିଲେ ସ୍ୱାମୀ। ଗ୍ରାମର ମହିଳାମାନେ ତାଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛନ୍ତି।
ସେ ରାସ୍ତା କଡ଼ରେ ପଡ଼ିଥିବାରୁ ମୁଁ ତାକୁ ଘରକୁ ଆଣି ଆସିଥିଲି।
ଆପଣଙ୍କ ଘରକୁ ନେଇ?
ହଁ।
ରାସ୍ତା କଡ଼ରେ କ'ଣ ଏକୁଟିଆ ପଡ଼ିଥିଲେ?
ହଁ।
ତାଙ୍କ ସ୍ୱାମୀ?
ନଥିଲେ।
ତାଙ୍କ ସ୍ୱାମୀ ଛାଡ଼ି ଦେଇକି ପଳେଇଲେ?
ହୁଁ।
ଆଚ୍ଛା, ଆପଣ ତାଙ୍କୁ ପଚାରିଲେ ତାଙ୍କ ସ୍ୱାମୀ କୁଆଡ଼େ ଗଲେ ବୋଲି?
ସେ ଜାଣିନାହାନ୍ତି କ'ଣ।
ଜାଣିନାହାନ୍ତି?
ହୁଁ।
ଆଚ୍ଛା, ତାପରେ କ'ଣ ହେଲା? ଆପଣ ଘରେ ରଖିଥିଲେ, ତାପରେ କ'ଣ ହେଲା?
ହଁ। ଘରକୁ ନେଇ ହୁଁ, ଦେଖି ଆମ୍ବୁଲାନ୍ସ ଡାକିକି
ନେଇ ଆଣିଲେ? ତାକୁ ମେଡ଼ିକାଲ ଆଣିଲେ।
ମେଡ଼ିକାଲକୁ ଆଣିଲେ। ହୁଁ।
ସେ କ'ଣ ମାନେ ପ୍ରେଗନେଣ୍ଟ ଅଛନ୍ତି ନା କ'ଣ?
ପ୍ରେଗନେଣ୍ଟ ଅଛନ୍ତି।
ଅଛନ୍ତି?
ହୁଁ।
ଆଚ୍ଛା, ତାଙ୍କ ସ୍ୱାମୀ କ'ଣ ଆମ୍ବୁଲାନ୍ସ ଯିଏ ଯାଇଥିଲେ ଭାଇ, ସେ କହୁଛନ୍ତି ଯେ ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ି ଦେଇକି ପଳେଇଥିଲେ। ସେ ରାସ୍ତା କଡ଼ରେ କୋଉଠି ପଡ଼ିଥିଲେ?
ସେ ଆମ ଘରଟା ରାସ୍ତା କଡ଼ର ନା, ସେ ରାସ୍ତା କଡ଼ରେ ପଡ଼ିଥିଲେ।
ପଡ଼ିଥିଲେ?
ହୁଁ।
ପେସେଣ୍ଟ ତ ଦରିପାଳ, ଆମର ଗାଁ ନାଁ ଥିଲା ଦରିପାଳ। କଲ୍ ଆସିଥିଲା ମୋତେ 108ରୁ ଯେ ଜନନୀ କେସ୍ ଥିଲେ ଆଉ ଡେଲିଭରି ପେସେଣ୍ଟ ଅଛି। ସେ ଦରିପାଳ ଯାଇ ପହଞ୍ଚିଥିଲି। ପହଞ୍ଚିଲା ପରେ ତାଙ୍କ ସ୍ୱାମୀ ଯିଏ ସେ ଦୌଡ଼ିକି ପଳେଇଥିଲେ, ଲୁଚିଲେ, ଆଉ କେହି ନଥିଲେ ସେ ପେସେଣ୍ଟ ପାଖରେ। ସେ ଯାହା ହଉ ପଡ଼ୋଶୀ ଲୋକ ଜଣେ ତାଙ୍କ ସହିତ ଆସିଛନ୍ତି। ଆଉ ତାଙ୍କ ଘର ଲୋକକୁ କଲ୍ କଲାବେଳକୁ, ଝିଅର ଘର ଲୋକଙ୍କୁ, ସେ କହୁଛନ୍ତି ସେ ମରିଗଲେ ବି ଆମେ ଆଉ ଯିବୁନି।
କୋଉଠି ଥିଲା ପେସେଣ୍ଟ? କୋଉଠି?
ପେସେଣ୍ଟ ଥିଲା ଦରିପାଳ।
ଦରିପାଳ କ'ଣ ଘରେ ଥିଲା ନା ବାହାରେ?
ବାହାରେ ଗୋଟେ ଥିଲା ଛକ ପାଖରେ।
ସ୍ୱାମୀ ଥିଲା?
ନା, ନଥିଲା। ସେତେବେଳେ ଦୌଡ଼ିକି ପଳେଇଲାନି। ଗାଁ ଲୋକ କହିଲେ ଯାହା କହିବା କଥା ଆଉ।
ଛକ ପାଖରେ ଏକା ସେ ଥିଲା?
ହଁ, ଏକା, ଆଉ ସେ ପାଖାପାଖି ଲେଡ଼ିଜ୍ ଥିଲେ ଆଉ।
ସେମାନେ ନେଇକି ଆସିଛନ୍ତି?
ଆଜ୍ଞା।
ବର୍ତ୍ତମାନ ତା କଣ୍ଡିସନ କେମିତି?
କଣ୍ଡିସନ ତ ଦେହ ଗୋଡ଼ ହାତ ଫୁଲି ଯାଇଛି, ମୁହଁ ଫୁହଁ ସବୁ ଫୁଲି ଯାଇଛି ପେସେଣ୍ଟର।
ତାକୁ ରାସ୍ତା କଡ଼ରେ ଛାଡ଼ି ଦେଇକି କୁଆଡ଼େ ଯାଇଥିଲେ?
ରାସ୍ତା ମୁଁ ଯାଇଥିଲି ପୋଖରୀ ଆଡ଼େ।
ହାଁ?
ପୋଖରୀ ଆଡ଼େ ଯାଇଥିଲି।
ପୋଖରୀ ଆଡ଼େ ଯାଇଥିଲ?
ହୁଁ।
ରାସ୍ତା କଡ଼ରେ ଛାଡ଼ି ଦେଇକି ଆମ୍ବୁଲାନ୍ସ ପହଞ୍ଚିଲା ବେଳକୁ କୁଆଡ଼େ ପଳେଇଲେ?
ମୁଁ ଯାଇଥିଲି ପୁରା।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।